ନିଜ ଦଳର କର୍ମୀଙ୍କ ମାଡ଼ରେ ଘାଇଲା ତେଲକୋଇ ବିଧାୟକ। ମନ୍ତ୍ରୀ ବଦ୍ରିପାତ ଓ ସାଂସଦକୁ ଅଙ୍ଗୁଳି ନିର୍ଦ୍ଦେଶ। ସଭାମଞ୍ଚରେ ମାରପିଟକୁ ନେଇ ସରଗରମ କେନ୍ଦୁଝର ରାଜନୀତି। ଦାନଙ୍କ ଦୁର୍ଦ୍ଦଶାରୁ ମାଇଲେଜ ନେବାକୁ ପ୍ରତିଯୋଗିତା। ହଟସ୍ପଟ ପାଲଟିଛି କଳାହାଣ୍ଡିର ମେଲଘରା ଗାଁ। କଂଗ୍ରେସର ପଦଯାତ୍ରା, ଦାନଙ୍କୁ ଭେଟିଲେ ବିଜେପି ଓ ବିଜେଡି ନେତା। ମାଗଣା ନୁହେଁ, ମହାପ୍ରୟାଣ ଯୋଜନା ପାଇଁ ଦେବାକୁ ହେବ ଅର୍ଥ। ଭଡ଼ା ସ୍ଥିର କରିବେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ, ବିଜେଡି ରଖିଲା ଜବାବ। କାଶୀପୁର ମୃତ୍ୟୁ ଘଟଣାରେ ସତ ଢାଙ୍କିବାକୁ ପ୍ରୟାସ। ପ୍ରଶାସନ କହିଲା ଆମ୍ବ ଟାକୁଆ ଯାଉ ନୁହେଁ କାରଣ, ମହଜୁଦ ଅଛି ଚାଉଳ। ସେପଟେ ଲୋକେ କହିଲେ ଆଜି ଦେଇଛନ୍ତି। ବାଣପୁରରେ ଚକୋଲେଟ୍ ଖାଇ 90 ପିଲା ଅସୁସ୍ଥ ହେବା ପରେ ସ୍ଥିତି ପରଖିଲା ଓଟିଭି ଟିମ୍। ସ୍କୁଲ ପାଖ ଦୋକାନରେ ଲହଡ଼ି ମାରୁଛି ବେନାମୀ କମ୍ପାନୀର ଚକୋଲେଟ୍ ଓ ଚିପ୍ସ। ଟିଚର ଅନ୍ କଲ୍ ଯୋଜନାକୁ ଓଲା ଉବେର ଟ୍ୟାକ୍ସି ସହ ତୁଳନା କଲେ ଧର୍ମେନ୍ଦ୍ର। ପ୍ରଶିକ୍ଷିତ ବେକାର ବସିଥିବା ବେଳେ ନିଷ୍ପତ୍ତିକୁ ନେଇ ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଲେ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏବଂ ସିବିଆଇ ତଦନ୍ତ ପରେ ବ୍ୟାକଫୁଟ୍ରେ ଓସିଏ। ବୟସ ଜାଲିଆତି ରୋକିବାକୁ ଗଠନ ହେଲା କମିଟି। ଏପଟେ ସୁପ୍ରିମକୋର୍ଟଙ୍କ ରାୟ ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦଳୀୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ତେଲକୋଇର ବିଜେଡି ବିଧାୟକଙ୍କୁ ମଞ୍ଚ ଉପରେ ଆକ୍ରମଣ। ବିଧାୟକ ବେଦବ୍ୟାସ ନାୟକଙ୍କ ଅଭିଯୋଗ ଅନୁଯାୟୀ ନିଜ ଦଳର କର୍ମୀମାନେ ହିଁ ତାଙ୍କୁ ଆକ୍ରମଣ କରିଛନ୍ତି। ଆଉ ବିଧାୟକଙ୍କ ପ୍ରତିନିଧି କିନ୍ତୁ ଏଥିପାଇଁ ଜିଲ୍ଲାର ମନ୍ତ୍ରୀ ଓ ସାଂସଦ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ମନ୍ତ୍ରୀ ବଦ୍ରିପାତ ଏହାକୁ ଖଣ୍ଡନ କରିଥିବା ବେଳେ ଘଟଣା ନେଇ ହରିଚନ୍ଦନପୁର ଥାନାରେ ଏକ ଏତଲା ରୁଜୁ ହୋଇଛି।
ବିଜେଡି ସାଂଗଠନିକ ସଭାରେ ଉତ୍ତେଜନା। ନିଜ ନିର୍ବାଚନ ମଣ୍ଡଳୀରେ ତେଲକୋଇ ବିଧାୟକ ବେଦବ୍ୟାସ ନାୟକଙ୍କୁ ଆକ୍ରମଣ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗିର। ଦିନ 11ଟା ବେଳେ ଏଠି ଆରମ୍ଭ ହୋଇଥିଲା ବିଜେଡି ହରିଚନ୍ଦନପୁର ବ୍ଲକର ସାଂଗଠନିକ ବୈଠକ। କିଛି ସମୟ ପରେ ହଠାତ୍ 20-25 ଜଣ କର୍ମୀ ମଞ୍ଚ ଉପରକୁ ଉଠି ବିଧାୟକଙ୍କ ଉପରେ ଆକ୍ରମଣ କଲେ। ଏଥିରେ ତାଙ୍କ ମୁଣ୍ଡ, କାନ୍ଧ ଓ ପିଠିରେ ଆଘାତ ଲାଗିଛି। ନିଜ ଉପରେ ଆକ୍ରମଣ ପାଇଁ ବିଧାୟକ ଦାୟୀ କରିଛନ୍ତି କେନ୍ଦୁଝର ବିଜେଡିରେ ଚାଲିଥିବା ଗୋଷ୍ଠୀ ବିବାଦକୁ। ବେଦବ୍ୟାସଙ୍କ ବ୍ଲକ ପ୍ରତିନିଧି କିନ୍ତୁ ସିଧାସଳଖ ଇଙ୍ଗିତ କରିଛନ୍ତି ଜିଲ୍ଲାର ମନ୍ତ୍ରୀ ଓ ସାଂସଦଙ୍କ ଆଡ଼କୁ।
ହଠାତ୍ କିନି ମିଟିଂ 10 ମିନିଟ୍ ଚାଲିବା ପରେ ହଠାତ୍ 20-25 ଜଣ ପିଲା ମାଡ଼ି ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ଗୋଟେ ଥୁମା ମୋ ମୁହଁକୁ ମାରିଲେ। ଗୋଷ୍ଠୀ ତ କହିବାଟା ଠିକ୍ ନାହିଁ, ସିଏ ବି ଆମ ସେଇ ବିଜେଡ଼ି ଦଳର, କିନ୍ତୁ ସେଇ ବିବାଦ ଭିତରେ ଛନ୍ଦି ହେଇ ରହିଯାଉଛନ୍ତି।
ଏଠି ଆମର ଦୁଇଟା ଗୋଷ୍ଠୀ ଚାଲିଛି ସବୁବେଳେ। ଇଲେକ୍ସନ ସମୟରୁ, ନିର୍ବାଚନ ସମୟରୁ ଏଠି ଗୋଟେ ଚାଲିଛି ବିଧାୟକଙ୍କ ଗୋଷ୍ଠୀ, ଆଉ ଗୋଟେ ହେଉଛି ମନ୍ତ୍ରୀଙ୍କ ଗୋଷ୍ଠୀ, ମନ୍ତ୍ରୀ ଏବଂ ସାଂସଦଙ୍କ ଗୋଷ୍ଠୀ, ଯେଉଁଟାକି ଏପର୍ଯ୍ୟନ୍ତ ଲାଗି ରହିଛି। ତାର ଫଳାଫଳ ଆଜି ଭୋଗିବାକୁ ପଡ଼ିଲା।
ଅଭିଯୋଗ ନେଇ ସାଂସଦ ଶକୁନ୍ତଳା ଲାଗୁରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହାକୁ ଖଣ୍ଡନ କରିଛନ୍ତି। ଶୁଣନ୍ତୁ ଏ ସମ୍ପର୍କିତ ପ୍ରଶ୍ନର କି ଉତ୍ତର ଦେଇଥିଲେ ବଦ୍ରି।
ମୁଁ କହୁଛି ସେମାନେ ଆପଣଙ୍କ ସମର୍ଥକ ବୋଲି, ଆପଣଙ୍କ ସମର୍ଥକ ମାନେ ମାରିଛନ୍ତି ବୋଲି ମୁଁ କହୁଛି, ଅଭିଯୋଗ କରୁଛି। କିଏ ମାରିଥିବ, କ'ଣ ହେଇଥିବ, ମୁଁ ତ କଲେକ୍ଟର ମଧ୍ୟ ଦେଖିଲେ ଏବେ କ'ଣ ତା ଯାହା ହେବା କଥା କାର୍ଯ୍ୟାନୁଷ୍ଠାନ ହେବ।
ସେମାନଙ୍କ ଭିତରୁ ଯୋଉମାନେ ଆମ ଦଳୀୟ ଯୁବକ ହେଇଥିବେ ବା ନ ହେଇଥିବେ, ତାଙ୍କ ବିରୁଦ୍ଧରେ ଦଳ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିଛି ମାନ ମତାନ୍ତର ସବୁ ଦଳରେ ଅଛି, କିନ୍ତୁ କୌଣସି ଗୋଷ୍ଠୀ କଥା ନାହିଁ। ଯୋଉମାନେ ବି ଏଭଳି କାମ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦଳ ଦୃଢ ପଦକ୍ଷେପ ନେବ।
ଆକ୍ରମଣରେ ଆହତ ହେବା ପରେ ବେଦବ୍ୟାସଙ୍କୁ ହରିଚନ୍ଦନପୁର ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ବିଧାୟକଙ୍କୁ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ଦାନମାଝୀଙ୍କ ଗାଁ ମେଲଘରା ଏବେ ପଲିଟିକାଲ ହଟସ୍ପଟ। କାଲି ଯିଏ ମେଲଘରା ଓ ଦାନଙ୍କୁ ଜାଣିନଥିଲେ, ଗରିବୀର ଦୁଃଖକୁ ଚିହ୍ନି ନଥିଲେ, ଆଜି ସେମାନେ ଦାନଙ୍କ କାନ୍ଧରେ ହାତ ପକାଇବା ପାଇଁ ପ୍ରତିଯୋଗିତାରେ ବ୍ୟସ୍ତ। ଆଉ ସବୁ ଘଟଣା ପରି ଏହି ଘଟଣାରୁ ବି ମାଇଲେଜ ନେବାକୁ ସମସ୍ତେ ଆଗଭର।
12 କିଲୋମିଟର ବାଟ ପତ୍ନୀଙ୍କ ଶବ ବୋହିଥିବା ଦାନ ମାଝୀଙ୍କ ଏ ମଜବୁତ କାନ୍ଧ କହୁଥିଲା କେତେ ଭୟଙ୍କର ବେମାରୀରେ ପୀଡ଼ିତ ଆମ ବ୍ୟବସ୍ଥା। ସତେ କି ପତ୍ନୀଙ୍କ ଶବ ନୁହେଁ, ଗୋଟିଏ ବ୍ୟବସ୍ଥାର ଶବଯାତ୍ରାରେ ବାହାରିଥିଲେ ଦାନ। ଦାନଙ୍କ ଦୁର୍ଦ୍ଦଶାର ଏ ଦୃଶ୍ୟ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାରେ ଦାନଙ୍କ ଗାଁ ମେଲଘରା। ଦାନଙ୍କ ଦୁର୍ଦ୍ଦଶାରୁ ଆରମ୍ଭ ହୋଇଯାଇଛି ରାଜନୈତିକ ରୁଟି ସେକା ପର୍ବ। କଂଗ୍ରେସର ପଦଯାତ୍ରା, ବିଜେପିର ଟିମ୍ ଭିଜିଟ୍, ପଛରେ ବି ପଡ଼ିନି ବିଜେଡି। ଏଆଇସିସି ସମ୍ପାଦକ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମେଲଘରାରୁ ପଦଯାତ୍ରା ଆରମ୍ଭ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏପଟେ ବିଜେପିର 8 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦାନ ମାଝୀଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଛି।
ପଦଯାତ୍ରା ଦ୍ୱାରା ମାନବ ବିରୋଧୀ ନବୀନ ମୋଦିଙ୍କର ସରକାରରେ ଯେଉଁ ଅପରାଧ ଦାନୁ ମାଝୀ ପ୍ରତି କରାଯାଇଛି, ସେଭଳିଆ ଅପରାଧ ଭବିଷ୍ୟତରେ କୌଣସି ଗରିବ ପରିବାର ପ୍ରତି ନ ହେଉ। ପଦଯାତ୍ରା ଦ୍ୱାରା ଜନଜାଗରଣ ହେବ, ଲୋକେ ଆଲୋକିତ ହେବେ, ସମସ୍ୟା ସମ୍ପର୍କରେ ସଚେତନ ହେଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ମାନେ ସରକାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଭଳିଆ ଜାଗାରେ ଯଦି ଏପରି ଅବ୍ୟବସ୍ଥା ହେବ, ତାହେଲେ ସବ୍ ଡିଭିଜନ କହନ୍ତୁ କି ନ୍ୟୁ PSC କଥା କୁହନ୍ତୁ, କେଉଁ ପ୍ରକାର ଅବସ୍ଥା ହେଉଥିବ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଟଙ୍କାର କିପରି ଅପବ୍ୟବହାର ହେଉଛି ସେଇ ବିଷୟରେ ଆମେ ଅବଗତ କରିବୁ। ସେଇ ଦୃଷ୍ଟି ନେଇ ଆମେ ସମ୍ପୂର୍ଣ୍ଣ ଆଜି ତଥ୍ୟ ଉପସ୍ଥାପନ କରିବା ପାଇଁ ଆମେ ଆସିଥିଲୁ।
ସେପଟେ ଫେସ୍ ସେଭିଂ ପାଇଁ ସରକାରୀ ଦଳର ବି ଜୋରଦାର ପ୍ରୟାସ। ଗତକାଲି କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କ ପରେ ଆଜି ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ବି ଦାନଙ୍କୁ ଭେଟିଛନ୍ତି।
ଏଇଟା ପୁରାଟା ରାତ୍ରି ସମୟରେ ହେଇଛି। 5ଟା ସକାଳ ଭୋର ସମୟରେ ସେ ଫରେଷ୍ଟ ଚେକ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି, ଯେଉଁଠି ଲୋକେ ତାଙ୍କୁ ଦେଖିଲେ, ଅଟକେଇଲେ ଏବଂ ତାଙ୍କୁ ସହଯୋଗ କଲେ। ସରକାର ଯୋଜନା ଅନେକ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ଏ ଯୋଜନା ଜମିନି ସ୍ତରରେ କିଭଳି ଭାବରେ ପହଞ୍ଚିବ ସେ ଦିଗରେ ପ୍ରୟାସ ଜାରି ରହିଛି। କେଉଁଠି ନା କେଉଁଠି ଏମିତିଆ ଗୋଟେ ଅଘଟଣ ଘଟିଯାଏ, ଗୋଟେ ଅଭାବନୀୟ ଘଟଣା ଘଟିଯାଏ, ଯେଉଁଥିରେ ଆମେ ନିନ୍ଦିତ ହେଇଥାଉ।
ଦାନଙ୍କ ଦୁର୍ଦ୍ଦଶାକୁ ନେଇ ଜୋର ଧରିଛି ରାଜନୀତି। ବର୍ଷୁଛି ଆଶ୍ୱାସନା, ସହଯୋଗର ବର୍ଷା। ହେଲେ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ଉଜାଗର କରିଥିବା ଦାନ ମାଝୀଙ୍କ ଏ ଘଟଣା ବ୍ୟବସ୍ଥାର ଚିତ୍ର ଆଉ ଚରିତ୍ରକୁ କେତେ ବଦଳାଇ ପାରୁଛି, ତାହା ହିଁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ସେପଟେ ଦାନକୁ ନେଇ ଦେଶ ବିଦେଶରେ ଚର୍ଚ୍ଚା ହେବା ପରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାହାରିନ୍ ପ୍ରଧାନମନ୍ତ୍ରୀ ତଥା ଯୁବରାଜ ଖଲିଫା ବିନ୍ ସଲମାନ ଅଲ୍ ଖଲିଫା। ଦାନ ନିଜ ସ୍ତ୍ରୀର ମୃତଦେହକୁ କାନ୍ଧରେ 12 କିଲୋମିଟର ବୋହିବା ଘଟଣା ସମ୍ପର୍କରେ ଜାଣିବା ପରେ ଯୁବରାଜ ଖଲିଫା ବିଚଳିତ ହୋଇପଡ଼ିଥିବା ଗଲ୍ଫ ଡେଲି ନ୍ୟୁଜ୍ରେ ପ୍ରକାଶ ପାଇଛି। ଆଉ ଦାନଙ୍କ ଦୁର୍ଦ୍ଦଶା ଦେଖି ସେ ଦାନଙ୍କୁ ସହାୟତା କରିବା ଲାଗି ନିଷ୍ପତ୍ତି ନେଇଥିବା ଏଥିରେ କୁହାଯାଉଛି। ମାଗଣାରେ ମିଳିବ ନାହିଁ ମହାପ୍ରୟାଣ ଯୋଜନାର ସେବା। ଶବ ବୋହିବାକୁ ହିତାଧିକାରୀକୁ ଦେବାକୁ ପଡ଼ିବ ଅର୍ଥ। କଳାହାଣ୍ଡିର ଦାନମାଝୀ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଶୁଭାରମ୍ଭ କରିଥିବା ମହାପ୍ରୟାଣ ଯୋଜନାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
ସ୍ୱାମୀ ନିଜ କାନ୍ଧରେ ସ୍ତ୍ରୀର ଶବ ବୋହିବାର ଏ ଦୃଶ୍ୟ ଯେତିକି ସମ୍ବେଦନଶୀଳ ଥିଲା, ରାଜ୍ୟ ସରକାରଙ୍କୁ ବିଶ୍ୱ ଦରବାରରେ ସେତିକି ଲଜ୍ଜିତ ବି କରିଥିଲା। କଳାହାଣ୍ଡି ଘଟଣାର ଦିନକ ପରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ଆଜିଠାରୁ ଢେଙ୍କାନାଳରେ ମଧ୍ୟ ଆରମ୍ଭ ହୋଇଛି ଏହି ସେବା। ତେବେ ଗତ ଫେବୃଆରୀ 2ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏହି ଯୋଜନା କାର୍ଯ୍ୟକାରୀ ନେଇ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଏହା ସତ୍ତ୍ୱେ ଅନେକ ଜିଲ୍ଲାରେ ଏବେ ବି ଯୋଜନା ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ମୋଟ 40ଟି ଶବ ବୋହିବା ଗାଡ଼ି ରଖିବାକୁ ନିଷ୍ପତ୍ତି ହୋଇଥିଲା। ବଡ଼ କଥା ହେଲା, ଏହି ଯୋଜନାରେ ମାଗଣାରେ ନୁହେଁ, ଶବ ନେବାକୁ ହେଲେ ହିତାଧିକାରୀଙ୍କୁ ଅର୍ଥ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ଯୋଜନାରେ ଦାନ ମାଝୀଙ୍କୁ ଆମ୍ବୁଲାନ୍ସ ମିଳିଥିଲେ ମଧ୍ୟ ସେଥିପାଇଁ ତାଙ୍କୁ ଟଙ୍କା ଦେବାକୁ ପଡ଼ିଥାନ୍ତା।
ଯେ ନୋ ପ୍ରଫିଟ୍ ନୋ ଲସ୍ରେ ଆମର ମହାପ୍ରୟାଣ ରଥ ଚାଲିବ। ପ୍ରଥମ 10 କିଲୋମିଟର ବା ଟାଉନ୍ ଭିତରେ 200 ଟଙ୍କାରେ ସେମାନେ ନେବେ। ତାପରେ କିଲୋମିଟର ପ୍ରତି 8 ଟଙ୍କା ହିସାବରେ ନେବେ। ପଇସା ପେମେଣ୍ଟ କଲା ପରେ ସେମାନେ ଡେଡ୍ ବଡି ନେଇ ତାଙ୍କ ଘରେ ପହଞ୍ଚିବେ।
ଆଫୋର୍ଡେବଲ୍ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ନମିନାଲ୍ ପ୍ରାଇସ୍ ରହିବ, ଯେଉଁଟାକି ମାନେ ଫାଇନାଲ୍ ହେଇନି, ଯେଉଁଟା ଜିଲ୍ଲାପାଳଙ୍କ ସ୍ତରରେ ଫାଇନାଲ୍ ହେବ। ସେ ଯେଉଁ ସମ୍ବେଦନଶୀଳ ଘଟଣା ଏବେ ନଜରକୁ ଆସିଛି, ସେ କଥା କଟକରେ ହେବାକୁ ଦିଆଯିବ ନାହିଁ।
ଏ ହେଉଛି ମହାପ୍ରୟାଣ ଯୋଜନାର ଗାଇଡଲାଇନ୍ସ କପି, ଯେଉଁଥିରେ ସବୁ ଶ୍ରେଣୀର ଲୋକଙ୍କୁ ଶବ ପରିବହନ ପାଇଁ ପେ ଆଣ୍ଡ ୟୁଜ୍ ଅର୍ଥାତ୍ ଟଙ୍କା ଦେଇ ସେବା ନେବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଏହାକୁ ନୋ ପ୍ରଫିଟ୍ ନୋ ଲସ୍ ବା ବିନା ଲାଭ କ୍ଷତିରେ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ିର ମାଇଲେଜ, ମେଣ୍ଟେନାନ୍ସ, ଟ୍ୟାକ୍ସ ଓ ଜମା ବୀମା ରାଶିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ କିଲୋମିଟର ପିଛା ଭଡ଼ା ସ୍ଥିର କରିବେ। ଯୋଜନାକୁ ନେଇ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଯିଏ ନିଜର ଜିଲ୍ଲାପାଳମାନଙ୍କ ସାଙ୍ଗରେ ସମନ୍ୱୟ ତିଆରି କରିପାରୁନାହାନ୍ତି, ଇଏ କଲ୍ୟାଣକାରୀ ଯୋଜନାର କ୍ରିୟାନ୍ୱୟନ କ'ଣ ହେବ? ଇଏ କେବଳ ଘୋଷଣାରେ ୟାଙ୍କର ରୁଚି, କ୍ରିୟାନ୍ୱୟନରେ କୌଣସି ରୁଚି ନାହିଁ। ତେଣୁ ଏ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖାଦେଉଛି।
ପଇସା ଦେଇକିରି ଗାଡ଼ି ନେବେ, ନୋ ଲସ୍ ନୋ ପ୍ରଫିଟ୍ କଥା କହୁଛନ୍ତି। ସରକାର ଯେତିକି ଖର୍ଚ୍ଚ କରନ୍ତି, ସେ ଖର୍ଚ୍ଚ ଯଦି ହିତାଧିକାରୀ ବହନ କରିବ, ସେତିକି ପଇସା ତା ପାଖରେ ଥିଲେ ତ ସେ ଗାଡ଼ିରେ ନେବ, ନହେଲେ ପୁଣି କାନ୍ଧରେ ବୋହିକିରି ନେବ।
ପର କିଲୋମିଟର କେତେ ଚାର୍ଜ ଫିକ୍ସ ହେବ ସେଟା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କରିବେ, ଯେଉଁଟାକି ନୋ ପ୍ରଫିଟ୍ ନୋ ଲସ୍ ବେସିସ୍ରେ ହେବା ଉଚିତ। ଶ୍ରୀଯୁକ୍ତ ପ୍ରଧାନଙ୍କର ଏ ଉକ୍ତି ସାଙ୍ଗରେ ଆମେ ଏକମତ ନୁହେଁ। ଯିଏ କେନ୍ଦ୍ରର ଆପଣ ଦାୟିତ୍ୱ ଅଛନ୍ତି, 3ଟା ବଜେଟ୍ କରିସାରିଲେଣି, 2 ବର୍ଷ ଗଲାଣି ଆପଣଙ୍କର, ଆପଣ ସାମାଜିକ କ୍ଷେତ୍ରରେ କେତେଟା ସ୍କିମ୍ କଲେଣି? ଏପର୍ଯ୍ୟନ୍ତ ଆପଣ ଗୋଟେ ବି ସ୍କିମ୍ କରିନାହାନ୍ତି।
ଆଗକୁ ଯେପରି ଦାନମାଝୀ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଲୋକଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଏକ ନୂଆ ଗାଇଡଲାଇନ୍ ଜାରି କରିବାକୁ ଯାଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପାରଳା ଗଣ ଆତ୍ମହତ୍ୟା ନେଇ କ୍ରାଇମବ୍ରାଞ୍ଚ ଏସ୍ଆଇଟିର ପ୍ରଥମ ପର୍ଯ୍ୟାୟ ତଦନ୍ତ ଶେଷ ହୋଇଛି। ଏସ୍ଆଇଟି ପାରଳାଖେମୁଣ୍ଡିରେ 6 ଦିନ ଧରି ତନାଘନା କରିଥିଲା। ଆଜି ଶେଷ ଦିନରେ ଗଜପତି ଜିଲ୍ଲା ସିଡିଏମ୍ଙ୍କ ସହ ଆଲୋଚନା କରିଥିଲା ଏସ୍ଆଇଟି। ସେପରି ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ ପଚରାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ପାରଳା ପ୍ୟାଲେସ୍ ସାମ୍ନାରେ ଥିବା ମହାରାଜଙ୍କ ଭାଇ ବୋହୂଙ୍କ ନାଁରେ ଲାଗିଥିବା ପୋଷ୍ଟରକୁ ଏସ୍ଆଇଟି ଜବତ କରିଛି। ତା ସହିତ 6 ଦିନ ତଦନ୍ତ କାଳରେ ଏସ୍ଆଇଟି ମହାରାଜଙ୍କ ଝିଅ କଲ୍ୟାଣୀ, ପ୍ୟାଲେସ୍ କର୍ମଚାରୀ ମୃତ ଅନଙ୍କ ମଞ୍ଜରୀଙ୍କ ପରିବାରଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ପଚରାଉଚରା କରିଥିଲା।
ମହାରାଜାଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ନାଇଁ ନାଇଁ ନାଇଁ, ରାଜାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ।
ସାର୍, କ'ଣ ସାର୍ ଆପଣ କହିଲେ?
ନାଇଁ, ସେଟା ଯାହା କହିଲି ସାର୍।
କାଶୀପୁରରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଅଭିଯୋଗକୁ ନେଇ ବିବାଦ। ଘଟଣା ସାମ୍ନାକୁ ଆସିବା ପରେ ସତ ଉପରେ ପରଦା ଢାଙ୍କିବାକୁ ଆଜି ଭରପୁର ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ପାଇଁ ଯାଇଥିବା ପ୍ରଶାସନିକ ତଦନ୍ତକାରୀ ଦଳ ଆଜି ସ୍ପଷ୍ଟ କରିଛି ଯେ ଆମ୍ବ ଟାକୁଆ ଖାଇବା ଯୋଗୁଁ ମୃତ୍ୟୁ ହୋଇନାହିଁ। ଆଜି ଜିଲ୍ଲା ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଏଡିଏମ୍କୁ ନେଇ ଗଠିତ ଏକ ଟିମ୍ ପ୍ରଭାବିତ ଗାଁ ସିପି ଯୋଡ଼ି ଗସ୍ତ କରିଥିଲା। ଏମାନଙ୍କ ସହିତ ସମାଜସେବୀ ସୁମନି ଯୋଡ଼ିଆ ବି ଯାଇଥିଲେ। ତେବେ ଗସ୍ତ ପରେ ଗଣମାଧ୍ୟମକୁ ଉପଜିଲ୍ଲାପାଳ କହିଥିଲେ, ଲୋକଙ୍କ ପାଖରେ ଚାଉଳ ମହଜୁଦ ଅଛି, ତେଣୁ ଆମ୍ବ ଟାକୁଆ ଖାଇବା ଯୋଗୁଁ ନୁହେଁ, ମୃତ୍ୟୁର କାରଣ ଅନ୍ୟ କିଛି ଥାଇପାରେ, ଯାହାର ତଦନ୍ତ ଚାଲିଛି। ତେବେ ଗାଁ ଲୋକେ କିଛି ଭିନ୍ନ କଥା କହୁଛନ୍ତି। ସେମାନଙ୍କୁ ଉପଜିଲ୍ଲାପାଳଙ୍କ ଗସ୍ତ ପୂର୍ବରୁ ହିଁ ଆଜି ଚାଉଳ ବଣ୍ଟା ଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆହୁରି ମଧ୍ୟ କହିଛନ୍ତି, ଆମ୍ବ ଟାକୁଆ ଯାଉ ଖାଇବା ପରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ସେ ଦୁଇ ଜଣ ଯେଉଁ ମରିଛନ୍ତି, ସେମାନେ ଜ୍ୱରରେ ଜଣେ ପୀଡ଼ିତ ହେଇ ମରିଛନ୍ତି, ଆଉ ଜଣେ ବୟସ୍କ ଲୋକ ପ୍ରାୟ 80 ବର୍ଷ ବୟସ ହେବ, ସେ ଭତ୍ତା ବି ପାଉଛନ୍ତି, ତାଙ୍କ ସ୍ତ୍ରୀ ବି ଭତ୍ତା ପାଉଛନ୍ତି ଆଜି 15 ବର୍ଷ 14 ବର୍ଷ ତଳୁ। ତେଣୁ ତାଙ୍କୁ ଜ୍ୱରରେ ଜଣେ ଜ୍ୱରରେ ମରିଛି, ଆଉ ଜଣେ ଭାବୁଛି ଯେ ଅନ୍ the we ଯେତେବେଳେ ମରିଯାଇଛନ୍ତି ହାର୍ଟ ଷ୍ଟ୍ରୋକ୍ ବା ଅନ୍ୟାନ୍ୟ ରୋଗରେ ମରିଥିବେ।
ଆରେ ସେ 2000 ଟଙ୍କା ବେଲ୍ଡ ଦେଇ ଆଇଲେ, 2000 ଟଙ୍କା ବିଡ଼ିଓ ଦେଲେ ଗୋଟେ ପକେଟ୍ ଚାଉଳ।
ଆଜି ଦେଲେ?
ହଁ, ଆଜି ଦେଲେ। ଆଗରୁ ଖାଇବାଟା ଆଜ୍ଞା ଏମିତି ଟାକୁ କେନ ଡାଳ ମୂଳ ସବୁ କନ୍ଦା ଛେରଙ୍ଗା ସବୁ ଖାଉଥିଲୁ ସାର୍, ଆମର ଜୀବନ ବଞ୍ଚୁ ବୋଲିକରି।
ଆଜି କିଏ ମନା?
ସେପଟେ ବିଜେପିର ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କ ନେତୃତ୍ୱରେ ଏକ 7 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ କାଶୀପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛି। ପ୍ରତିନିଧି ଦଳର ସଦସ୍ୟମାନେ ସିପିଯୋଡ଼ିର ଆଦିବାସୀ ପଡ଼ା, ଯେଉଁଠିକି ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁର ଅଭିଯୋଗ ହୋଇଥିଲା, ସେହି ପଡ଼ାକୁ ଯାଇ ଲୋକଙ୍କ ସହ ଆଲୋଚନା କରିବା ସହ ତଥ୍ୟ ସଂଗ୍ରହ କରିଛି। ଏଥିସହ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଏହି ଟିମ୍। ସେପଟେ ବିଜେଡି ମୁଖପାତ୍ର ରବି ନନ୍ଦ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
5 କିଲୋ କାହିଁ ଦଉଛନ୍ତି? ପ୍ରକାର ଆଜି ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବାର ଉଦ୍ଦେଶ୍ୟ ହିଁ ସେଇଟା, ଲୋକମାନଙ୍କୁ, ସର୍ବସାଧାରଣଙ୍କୁ, ଗଣମାଧ୍ୟମକୁ ବତାଇବାର ଆଜି କାରଣ ଏଇଆ ଯେ ଏଇଠି ବାସ୍ତବର ଚିତ୍ର ଅଲଗା, କିନ୍ତୁ ସରକାରୀ କଳ ଏବଂ ପ୍ରଶାସନ ତାକୁ ଯେଉଁଭଳି ଭାବେ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ସେଥିରେ ସଫଳ କରାଇ ଦେବ ନାହିଁ।
ସବୁ ପ୍ରକାର ଯୋଜନା ଥିବା ସତ୍ତ୍ୱେ ଏଭଳି ଘଟଣା ଘଟିବା ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟଜନକ କଥା ଏବଂ ଆ ଉପରେ ସଚେତନତା ଅଭାବରୁ ଏକଥା ହେଇଛି ବା ଅନ୍ୟ କୌଣସି କାରଣରୁ ହେଇଛି, ଏକଥା ଏନକ୍ୱାରି ପରେ ହିଁ ଜଣାପଡ଼ିପାରିବ ଏବଂ ଯଦି କୌଣସି ଜାଗାରେ ଭୁଲ ଭଟକା ଥାଏ ତାକୁ ସୁଧାରିବା ପାଇଁ ସବୁ ବନ୍ଦୋବସ୍ତ ନିଶ୍ଚିନ୍ତ ରୂପେ କରିବେ।
ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ନୂଆ ଯୋଜନା ଟିଚର ଅନ୍ କଲ୍କୁ ନେଇ ବିବାଦ। ଏହି ଯୋଜନାକୁ ଭଡ଼ା ଟ୍ୟାକ୍ସି ଓଲା ଓ ଉବେର ସହ ତୁଳନା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ପ୍ରାଥମିକ ଶିକ୍ଷାକୁ ହାଲୁକା ଭାବେ ନେଉଥିବା ଅଭିଯୋଗ ଆଣିଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସରକାରଙ୍କ ଏହି ନୂଆ ଯୋଜନାକୁ ନେଇ ଶିକ୍ଷକ ସଂଘ ବିରୋଧ କରୁଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକମାନେ ଏହାକୁ ସ୍ୱାଗତ କରିଛନ୍ତି।
ତେଣୁ ଏ ଓଡ଼ିଶାର ପିଲାମାନଙ୍କୁ ଓଲା ଉବେର ଭଳିଆ ଟିଚର ଅନ୍ କଲ୍ ଏଭଳିଆ ହାଲୁକା ପଦ୍ଧତିକୁ ନ ନେଇ ଦିଆଯାଉ।
ଟିଚର ଅନ୍ କଲ୍କୁ ଟ୍ୟାକ୍ସି ଅନ୍ କଲ୍ ସହ ତୁଳନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷକ ଅଭାବ ପୂରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଟିଚର ଅନ୍ କଲ୍ ଯୋଜନା। ତେବେ ଆରମ୍ଭ ହେବା ଆଗରୁ ଏହାକୁ ଓଲା ଓ ଉବେର ଟ୍ୟାକ୍ସି ସେବା ସହ ତୁଳନା କରି ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ଧର୍ମେନ୍ଦ୍ର। ଶିକ୍ଷିତ ବିଇଡି ଓ ସିଟି ପିଲା ବେକାର ବସିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କୁ କାହିଁକି ଅସ୍ଥାୟୀ ନିଯୁକ୍ତି ଦିଆଯିବ ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ତେବେ ଧର୍ମେନ୍ଦ୍ରଙ୍କ ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଅଭିଯୋଗର ଜବାବ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
ଏଇଟା କ'ଣ ଭଡ଼ାଟିଆ ଟ୍ୟାକ୍ସି ଓଲା ନା ଉବେର? ଫୋନ୍ କରିଦେଲେ ଘରକୁ ଟ୍ୟାକ୍ସି ପଳାଇ ଆସିବ, କାମ ସରିଲେ ତାଙ୍କୁ ଭଡ଼ା ଦେଇକି ପଠେଇଦେବେ। ପ୍ରାଥମିକ ଶିକ୍ଷାକୁ ଏତିକି ହାଲୁକା ଭାବେ ନେବା ଉଚିତ ନୁହେଁ।
ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କୁ ଆଡ଼ହକରେ ରଖାଯାଇଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇକି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଦୃଢ଼ କରାଯାଉ।
ସେମାନେ ଟ୍ୟାକ୍ସି କ୍ୟାବ୍ ସାଙ୍ଗରେ ମାଷ୍ଟରମାନଙ୍କୁ ତୁଳନା କରିବା ଠିକ୍ ନୁହେଁ। ଆମେ ଯେଉଁଠି ଶିକ୍ଷକ ନିଯୁକ୍ତି ପାଇଁ ବିଭିନ୍ନ ଆଇନଗତ ଦିଗରୁ ଯେତେବେଳେ ବାଧା ଉପୁଜୁଛି କିମ୍ବା ବିଭିନ୍ନ କାମରୁ ବିଳମ୍ବିତ ହେଉଛି କିମ୍ବା SC ST candidate ମିଳୁନାହାନ୍ତି, we are serious to address it. ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ନିଜେ ବୋଧେ ବୁଝିନାହାନ୍ତି, କହିଛନ୍ତି ମୁଁ ଭାବୁଛି।
ରାଜ୍ୟରେ ପ୍ରାଥମିକ ସ୍କୁଲ ସ୍ତରରେ 36,000 ଶିକ୍ଷକ ପଦ ଖାଲି ଅଛି। ଏଥିରୁ 16,000 ପଦ ପୂରଣ ପାଇଁ ଅର୍ଥ ବିଭାଗର ମଞ୍ଜୁରୀ ରହିଛି। ଏହା ଭିତରେ ସରକାର 10,000 ପଦ ପୂରଣ କରିଛନ୍ତି। ସେହିପରି ମାଧ୍ୟମିକ ସ୍ତରରେ ବି 10,000 ଶିକ୍ଷକ ପଦ ଖାଲି ପଡ଼ିଛି। ଟିଚର ଅନ୍ କଲ୍ ଯୋଜନା କରି ସରକାର ମାଧ୍ୟମିକ ସ୍ତରରେ 4,000 ପଦରେ ଶିକ୍ଷକ ନିଯୁକ୍ତି କରି ସମସ୍ୟା କିଛି ପରିମାଣରେ ସମାଧାନ ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ବିଭିନ୍ନ ଶିକ୍ଷକ ସଂଗଠନ ଏହି ଯୋଜନାକୁ ବିରୋଧ କରୁଛନ୍ତି।
ଟିଚର ଇନ୍ କଲ୍ ଯଦି ତାକୁ ପରମାନେଣ୍ଟଲି ଦିଅନ୍ତି, ତାହେଲେ ସେ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ। ସରକାର ଏଭଳି ଯେଉଁ ବ୍ୟବସ୍ଥା ମାସେ 2 ମାସ ପାଇଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କେଉଁଠି କରାଯାଇପାରେ ସରକାରୀ ବିଦ୍ୟାଳୟରେ, କିନ୍ତୁ ପରମାନେଣ୍ଟଲି ଏକଥା ନ କରିକିରି ବେକାର ଯୁବକଙ୍କୁ ପ୍ରଥମେ ଚାକିରି କରିବା ସୁଯୋଗ ଦିଅନ୍ତୁ।
ବିଶେଷତଃ କେବିକେ ଜିଲ୍ଲାର ଯେଉଁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକର ଅଭାବ ରହିଛି, ସେ ଦୃଷ୍ଟିରୁ ମୁଁ ଚାହେଁ ଯେ ସେଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଟିଚର ଅନ୍ କଲ୍ ଯୋଜନାରେ 65 ବର୍ଷରୁ କମ୍ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସରକାର ଚୁକ୍ତି ଭିତ୍ତିରେ 10,000 ଟଙ୍କାରେ ନିଯୁକ୍ତି ଦେବେ। ମାସକରେ ଏମାନେ 20 ଦିନ ପାଠ ପଢ଼ାଇବେ। ତେବେ ଯୋଜନାକୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ କିଛି ଦିନ ତଳେ ଖୋର୍ଦ୍ଧା ବାଣପୁରରେ ଚକୋଲେଟ୍ ଖାଇ 90 ପିଲା ଅସୁସ୍ଥ ହେବା ପରେ ଏବେ ନଜର ଏ ମିଠା ଜହର ଉପରେ। ସ୍କୁଲ ପାଖାପାଖି ଦୋକାନରେ ଏମିତି କିଛି ଟଫି, କ୍ୟାଣ୍ଡି ଓ ଚିପ୍ସ ଏବେ ଲହଡ଼ି ମାରୁଛି। ଆଉ କମ୍ପାନୀ ନାଁ ଆପଣ ଶୁଣି ନଥିବେ। ଆଉ ଏ ଅନାମଧେୟ କମ୍ପାନୀଗୁଡ଼ିକର ଟାର୍ଗେଟ ଚପଳମତି ସ୍କୁଲ ପିଲା। ଖୋର୍ଦ୍ଧାରୁ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏଥିରୁ ଦିଟା ଖାଇ ହେବ ନାହିଁ, କାରଣ ଏ କେଉଁ କମ୍ପାନୀ ତା କେହି କହିପାରୁନାହାନ୍ତି। ଖାଲି ଏ ଚିପ୍ସ ନୁହେଁ, ଦେଖନ୍ତୁ ଏହି ଚକୋଲେଟକୁ। ଚକୋଲେଟର ନାଁ ଟୁରିଷ୍ଟ। ଆମେ ଏମିତି ଚକୋଲେଟ ନାଁ ଶୁଣିନଥିଲୁ, କିନ୍ତୁ ପିଲା ଖାଇବା ପାଇଁ ଏମିତିଆ କିଛି ଚକୋଲେଟ ଭରପୁର ବିକ୍ରି ହେଉଛି। ଏଇ ଜୁନ୍ ମାସରୁ ଏହା ଆଉ ଖାଇବା ଯୋଗ୍ୟ ନୁହେଁ, ଏକ୍ସପାୟାରି ଡେଟ୍ ସରିଯାଇଛି, ତଥାପି ବିକ୍ରି ଚାଲିଛି। କେଉଁ ଚକୋଲେଟ ବାରାଣାସୀର ତ କେଉଁ ଚକୋଲେଟ ଗୟାର, ଆଉ କିଏ ହିମାଚଳ ପ୍ରଦେଶର କମ୍ପାନୀ। ଚକୋଲେଟ ଜରି ଉପରେ ଲେଖାଯାଇଛି ଏମିତି କିଛି ଜାଗା ନାଁ। କମ୍ପାନୀର ଉତ୍ତରଦାୟିତ୍ୱ ଶୂନ। ଏ ଚକୋଲେଟ ଖାଇହେବ କି ନା ତାହା କେହି କେବେ ଅନୁସନ୍ଧାନ କରିନାହାନ୍ତି, କିନ୍ତୁ ରିସେସରେ ପିଲାଙ୍କୁ ଭୋକ ହେଲେ ଏ ଚକୋଲେଟ ସେମାନେ ଖାଆନ୍ତି। ଆଉ କିଛି ଜାଗାରେ ତ ମ୍ୟାନୁଫ୍ୟାକ୍ଚରରଙ୍କ ନାଁ ହିଁ ନାହିଁ।
ସାଧାରଣତଃ ଦୋକାନରୁ କିଣୁଛୁ, ସାଙ୍ଗେ ସାଙ୍ଗେ ଖୋଲିକି ଖାଇଦେଉଛୁ। ଆମେ ତା ଦେଖୁନୁ ମ୍ୟାନୁଫ୍ୟାକ୍ଚର ଡେଟ୍ କେବେ କେଉଁଠି ହେଇଛି, ସେଇଟା ଆମେ ଦେଖୁନୁ।
ଆମେ ଚାହୁଁଛୁ, ଆମେ ତ ନିଜେ ଦେଖିପାରିବୁନୁ, ଏଇଟା ଆଡ଼ମିସନ୍ ଦେଖୁ, ଆଉ ସେଇଟା ଆମ ହେଲ୍ଥ ହେଜାର୍ଡ ବହୁତ ପ୍ରୋବ୍ଲେମ୍ ପକାଉଛି। ଏଇଟା ଆମକୁ ହେଲ୍ପ କରିବ ଆଡ଼ମିନିଷ୍ଟ୍ରେସନ୍।
ଭଲ କମ୍ପାନୀ କି ଖରାପ କମ୍ପାନୀ ସେମାନେ କେମିତି ପରଖିବେ ବୋଲି ଦୋକାନୀମାନେ ନିଜର ଅସହାୟତା ପ୍ରକାଶ କରିଛନ୍ତି। ପ୍ରଶାସନ ତରଫରୁ କୁହାଯାଇଛି ଯେ ଯାଞ୍ଚ ହେବ।
କେତେ ଦିନ ପରେ କ'ଣ ଏକ୍ସପାୟାର୍ଡ଼ ଆଉ ଆମେ ଲକ୍ଷ୍ୟ ମାନେ ଜଣା ନାହିଁ, ସେ ଦେଇକି ଯାଉଛନ୍ତି। ପିଲାଙ୍କର ଡିମାଣ୍ଡ ଯାହା ହେଉଛି ଆମେ ସେଇଆ ରଖିଦେଉଛୁ।
ଆଣିକି ଦେଇଯାଉନ୍ତୁ ଏଠି କଟକରୁ। ସେ କହିଲେ କଟକରୁ। ମୁଁ କହିଲି କେଉଁଠି ତୁମର ପୁଅ? ନା କଟକ।
ମୁଁ ଆଶା କରିବି ଯେଉଁ ଦୋକାନୀମାନେ ଏଇଟା ବିକୁଛନ୍ତି ସେମାନେ ସତର୍କ ହେବା କଥା ଏବଂ ଏଭଳିଆ ଜିନିଷ ଆଦୌ ବିକ୍ରି ହେବା କଥା ନୁହେଁ ଏବଂ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଏଇଟା ଧରପଗଡ଼ କରିବୁ।
ତେବେ ସବୁଠାରୁ ଭୟଙ୍କର ଦିଗଟି ହେଲା ଏଭଳି ରଙ୍ଗ ଓ ଅନାମଧେୟ ପ୍ରଡକ୍ଟ ଖାଇଲେ ଛୁଆଙ୍କୁ ମାରାତ୍ମକ ରୋଗ ହେବା ଆଶଙ୍କା ରହିଛି। ଏହା ହେଉଛି ଡାକ୍ତରଙ୍କ ମତ।
ମୋ ଛୁଆର ଥଣ୍ଡା ସର୍ଦ୍ଦି ହେବା ଦରକାର ନାହିଁ, କାହିଁକିନା ଏଇ ଯେଉଁ ଶର୍କରା ଖାଇଲେ ଟନସିଲାଇଟିସ୍ ହେବ, ଫାରିଞ୍ଜାଇଟିସ୍ ହେବ, ବ୍ରୋଙ୍କାଇଟିସ୍ ହେବ। ଏତକ ରୋଗ କରନ୍ତୁ ନାହିଁ। ଆପଣ ଆଜି 5 ଟଙ୍କାର, 2 ଟଙ୍କାର, 8 ଆଣାର ଚକୋଲେଟ୍ ଦେଇଯିବେ, କାଲି ମୁଁ ପଇସା ଖର୍ଚ୍ଚ କରି ମୋ ଛୁଆର ରୋଗ ଚିକିତ୍ସା କରିବି।
ପ୍ରଶାସନର ପଦକ୍ଷେପ ଅପେକ୍ଷା ବ୍ୟବସାୟୀଟିଏ ବୁଝିବା ଦରକାର ଯେ ତାର ଗ୍ରାହକ ହେଉଛନ୍ତି ଛୋଟ ଛୋଟ ପିଲାମାନେ। ଆଉ ବ୍ୟବସାୟ ନାଁରେ ଏ କୋମଳମତୀ ଶିଶୁଙ୍କ ହାତରେ ଯେମିତି ସେ ଧରେଇ ନ ଦେଉ ଚକୋଲେଟ୍ ବଦଳରେ ରଙ୍ଗ ବେରଙ୍ଗର ଜହର।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବୟସ ଜାଲିଆତିକୁ ନେଇ ସିବିଆଇ ତଦନ୍ତ ପରେ ବ୍ୟାକଫୁଟ୍ରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ। ତେବେ ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସେଥିଲାଗି ଓସିଏ 3 ଜଣିଆ କମିଟି ଗଠନ କରିଛି। ସେପରି ଲୋଧା କମିଶନ ରିପୋର୍ଟ ଉପରେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ବର୍ତ୍ତମାନ ଲାଗି ଓସିଏ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ହୋଇଛି।
ବୟସ ଜାଲିଆତି ରୋକିବାକୁ ଓସିଏର ପଦକ୍ଷେପ।
ବୟସ ଜାଲିଆତି ଅଭିଯୋଗକୁ ନେଇ ସିବିଆଇ ତନାଘନା ପରେ ଆଗକୁ ଯେମିତି ଏହାର ପୁନରାବୃତ୍ତି ନ ହେବ, ସେଥିଲାଗି ସତର୍କ ହୋଇଛି ଓସିଏ। ଖେଳାଳିଙ୍କ ବୟସ ପରଖିବାକୁ ଏକ 3 ଜଣିଆ କମିଟି ଗଠନ କରାଯାଇଛି। ଓସିଏ ସହ ଜଡ଼ିତ କୌଣସି ବ୍ୟକ୍ତି ଏହି କମିଟିରେ ରହିପାରିବେ ନାହିଁ। ସେପଟେ ଅକ୍ଟୋବରରେ ହେବାକୁ ଥିବା ଓସିଏ ନିର୍ବାଚନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆଜି ଅନୁଷ୍ଠିତ କାଉନସିଲ୍ ଏବଂ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲୋଧା କମିଟି ରିପୋର୍ଟକୁ ନେଇ ବିସିସିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ବର୍ତ୍ତମାନ ନିର୍ବାଚନ ନ କରିବାକୁ ସ୍ଥିର ହୋଇଛି।
ଲୋଧା କମିଟିର ଅବିକା ବିସିସିଆଇ ସୁପ୍ରିମକୋର୍ଟକୁ ଯାଇଛି ରିଭ୍ୟୁ ପିଟିସନରେ ଗୋଟେ ଲାର୍ଜର ବେଞ୍ଚରେ ସେ ପକାଇବା ପାଇଁ, ଏବଂ ଆମେ ୱେଟ୍ କରିବୁ। ନ୍ୟାଚୁରାଲି ଯେହେତୁ ଆମେ ଆଫିଲିଏଟେଡ୍ ୟୁନିଟ୍, ସୁପ୍ରିମକୋର୍ଟ ଏବଂ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ଅନୁସାରେ ଓଡ଼ିଶା କ୍ରିକେଟ ଆସୋସିଏସନ ତାକୁ ଫଲୋ କରିବ।
ଦୁଇଟା କମିଟି ଆମେ ଗୋଟେ ପରମାନେଣ୍ଟ ଫିକ୍ସ କଲୁ। ସେ ପରମାନେଣ୍ଟ କମିଟି ହେଲା, ସେଇ କମିଟି ମାନେ ଦେଖିବେ ଏଜ୍ର ଭେରିଫିକେସନ୍, ଯେଉଁ ବିଭିନ୍ନ ଜିଲ୍ଲାରୁ କେଉଁ ଖେଳାଳି ଆସୁଛନ୍ତି। ସେଥିପାଇଁକା ବିସିସିଆଇର ଯେଉଁ ଗାଇଡ଼ଲାଇନ୍ ଥିବ, ସେ ସର୍କୁଲାର ସହିତ ଆଫିଡେଭିଟ୍ ଦେବେ ପ୍ରତ୍ୟେକ ପିଲା, ତାଙ୍କର ଗାର୍ଡ଼ିଆନ୍ ଏବଂ ସେମାନେ ଦେବେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟରୁ ସେ ଆଫିଡେଭିଟ୍ ଆସିବ।
ଏପଟେ ବୟସ ଜାଲିଆତି ପ୍ରସଙ୍ଗକୁ ନେଇ ଓସିଏକୁ ପୁଣି ଟାର୍ଗେଟ କରିଛି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଗତକାଲି ଓସିଏ ଘୋଷଣା କରିଥିବା 19 ବର୍ଷରୁ କମ୍ 15 ଜଣିଆ ଖେଳାଳି ତାଲିକାରେ 5 ଜଣଙ୍କ ବୟସରେ ଜାଲିଆତି କରାଯାଇଥିବା ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ସଂଗଠନ ହିଁ ପ୍ରଥମେ ବୟସ ଜାଲିଆତି ଘଟଣାକୁ ଲୋକଲୋଚନକୁ ଆଣିଥିଲା। ତେବେ ଏନେଇ ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ।
ଆମେ 2 ଜଣ ଖେଳାଳି ଯେଉଁ ବାହାରୁ ଆସିକରି ଓଡ଼ିଶାରେ ଖେଳିଛନ୍ତି ତାଙ୍କ ସମ୍ପର୍କରେ କହିଥିଲୁ, ତାଙ୍କ ଭିତରୁ ଜଣେ ଭାଇକୁ ବି ଅନ୍ତର୍ଭୁକ୍ତ କରିଛନ୍ତି। ତାମାନେ ଓସିଏ ଜାଲିଆତି କରିବାରେ ପୁରାପୁରି ମାଷ୍ଟର ଏଥିରୁ ଜଣାପଡ଼ୁଛି।
33 ଜଣ ଖେଳାଳିଙ୍କ ବୟସ ଜାଲିଆତି ଅଭିଯୋଗ ନେଇ ସିବିଆଇ 4 ଦିନ ଧରି ଓସିଏରେ ଖୋଳତାଡ଼ କରିଥିଲା। ଏହା ସହିତ ସିବିଆଇ ଓସିଏ ସିଇଓ ବିଦ୍ୟୁତ ନାୟକ ଏବଂ ଚିଫ୍ କୋଅର୍ଡିନେଟର ଡାନିଏଲ ରାଉତଙ୍କୁ ମଧ୍ୟ ପଚରାଉଚରା କରିଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାର ଯେତିକି ଆଇଟିଆଇର ପ୍ରପୋଜାଲ ଦେବେ ତାହା ପୂରଣ କରାଯିବ ବୋଲି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ରୁଡ଼ି କହିଛନ୍ତି। ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଆଗାମୀ 3 ବର୍ଷ ଭିତରେ ଦେଶରେ 1 କୋଟି ଯୁବକଙ୍କୁ କୁଶଳତାର ଶିକ୍ଷା ଦିଆଯିବ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସତ୍ୟଜିତ ମିଶ୍ର।
बड़ा है। आज देश के 13,000 ITIs और उसके बाद पैरेलल स्किल इकोसिस्टम तैयार करने की जिम्मेवारी है। और जो हमने बड़ी योजना लॉन्च की है, प्रधानमंत्री कौशल विकास योजना, वो देश के कम से कम 1 करोड़ लोगों को, नौजवानों को एक साल, अगले 3 साल में प्रशिक्षण देना है। तो मैं समझता हूँ कि बड़ा चुनौती है। कई सारे ITIs हैं, जितने ITIs के प्रस्ताव राज्य सरकार से आए हैं या प्राइवेट आए हैं, उनको सब हम अनुमति दे रहे हैं। और इसलिए बिल्कुल और अपनी क्षमता भी बढ़ानी है राज्य को, क्योंकि अंतोगत्वा आप लोकलाइज्ड जितनी ट्रेनिंग कर सकते हैं, दिल्ली में बैठा हुआ केंद्रपाड़ा या कटक में आकर के या कालाहांडी में वो व्यक्ति नहीं कर सकता है। It has to be localized. लेकिन मॉडल ट्रेनिंग सेंटर्स के रूप में हर संसदीय क्षेत्र में, हर एमपी के क्षेत्र में we are establishing प्रधानमंत्री कौशल केंद्र।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।